Yeah, I am Suresha, Executive Director, ArcelorMittal Nippon Steel India, Odisha Asset. Today, we are happy to announce that we are inaugurating Digital Skill Center in association with National Skill Development Center. It is going to help about 200 youths in the nearby villages for skill development, especially on digital skill. Today, the demand is the digital empowerment of our youth. So we, as a responsible organization, we are committed to develop our youth, especially on digital skill. This CSR initiative is one among them. In future, we will be doing much more to the local youth. Thank you very much. I also thank all the media house for coming over here and supporting this noble cause. Thank you.
On behalf of district administration, ମୁଁ ଜିଲ୍ଲା ନିୟୋଜନ ଅଧିକାରୀ ତାପସ କୁମାର ସ୍ୱାଇଁ, ଜଗତସିଂହପୁର। ତ ଆଜି ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ। ଏଠି ଗୋଟେ ସ୍କିଲ୍ ଟ୍ରେନିଂର ଗୋଟେ ଇନାଗୁରେସନ୍ ହେଇଛି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କରିଛି। ତ ସେ ଗୋଟେ ଟ୍ରେନିଂ ପାର୍ଟନର ଏନ୍ଏସ୍ଡିସିରୁ ଡାକିକିରି ଆଜି ଏଇଟା ଉଦ୍ଘାଟନ କରିଛନ୍ତି। ଆଉ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ବହୁତ ଭଲ ଚାଲିବ। ଜିଲ୍ଲାରେ ଯେଉଁ ସ୍କିଲ୍ ନିଡ଼୍ ଅଛି, ତାକୁ ଇଏ କିଛି ମାତ୍ରାରେ ଫୁଲଫିଲ୍ କରିବ। ନା, ଏମାନେ ସ୍ଥାନୀୟ ଯୁବକକୁ ନେଇକି ହିଁ ଚାଲିବେ। ସ୍ଥାନୀୟ ଯୁବକକୁ ନ ନେଇକିରି ଏମାନେ ଚାଲିପାରିବେନି। ଏମାନେ ବେସିକାଲି ୟାଙ୍କର ଫୋକସ୍ ରହୁଛି land loser and land dispossessed people ମାନଙ୍କୁ। ତା ବାଦେ ବି ମୁଁ ତାଙ୍କୁ ବି କହିଛି, ସେମାନେ ଲୋକାଲ୍ ପିଲାଙ୍କୁ ବି ସବୁ ନେବେ, ତାଙ୍କ ଭିତରେ ପ୍ରାଧାନ୍ୟ ଦେବେ, ଯେମିତି ଟ୍ରେନିଂଟା ଗୋଟେ ଭଲ ସ୍ମୁଥଲି ଚାଲିବ ଆଉ ପିଲାମାନେ ସବୁ ଭଲ ଭାବରେ ଉତ୍ପୃତ ହେବେ ଆମ ଜିଲ୍ଲା। ଟ୍ରେନିଂ ତ ମୁଁ ଜାଣେ, ଟ୍ରେନିଂଟା ପାଖାପାଖି 200 ପିଲାଙ୍କୁ ଏମାନେ ଟ୍ରେନିଂ ଦେବେ। ଆଉ ଆଗାମୀ ଦିନରେ ୟାଙ୍କର ଯେଉଁ ଟ୍ରେନିଂ ପାର୍ଟନର ଯଦି ଭଲରେ ଟ୍ରେନିଂ କଲା, ମୁଁ ଭାବୁଛି ଜିଲ୍ଲାରେ ଏ ସବୁ ପିଲାଙ୍କୁ, ଯେଉଁମାନେ ସବୁ ସ୍କୁଲ କଲେଜ ବେକାରୀ ପିଲା ଅଛନ୍ତି, ଡ୍ରପ୍ ଆଉଟ୍ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ସେମାନେ ସ୍କିଲ୍ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବେ। ନା, ମୁଁ ତ କହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରୁ ଆମେ ଦେବୁ, ନହେଲେ ନାହିଁ ଲୋକାଲ୍ ସରପଞ୍ଚମାନଙ୍କୁ ବି ରିକ୍ୱେଷ୍ଟ କରାହେଇଛି। ଶୁଣନ୍ତୁ, ଆମକୁ ପିଲା ଦରକାର। ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ ନା ଯେକୌଣସି ଜାଗାରୁ ହେଉ, ପିଲା ଆମ ଜିଲ୍ଲାର ପିଲା ହେଲେ ଭଲ and school college drop outs ପିଲା ହେଲେ ଭଲ। ଆଉ ଯେଉଁମାନେ ନିଡି ବିପିଏଲ୍ କାଟେଗୋରୀର ପିଲା ସବୁ ଅଛନ୍ତି, ସେମାନଙ୍କୁ ଆଗ ପ୍ରାଧାନ୍ୟ ଦିଆଯାଉ।